ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଋତୁର ଧାନ କିଣା ଶୁଭାରମ୍ଭ କଲେ ଜିଲ୍ଲାପାଳ। ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର କମିଟିର ସିଲାଟି ଉପବଜାର ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଖରିଫ ଋତୁର ଧାନ କିଣା ଶୁଭାରମ୍ଭ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରିବା ପରେ ଧାନ କିଣା ହୋଇଥିଲା। ତେବେ ଜିଲ୍ଲାରେ ପ୍ରଥମ କରି ଖରିଫ ଋତୁର ଧାନ କିଣାର ଶୁଭାରମ୍ଭ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି। ଚଳିତ ବର୍ଷ ପାଇଁ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 22,32,000 କ୍ୱିଣ୍ଟାଲ ଟାର୍ଗେଟ ଆସିଥିବା ବେଳେ ଆବଶ୍ୟକ ହେଲେ ଆହୁରି ଅଧିକ ଟାର୍ଗେଟ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ସବୁ ମଣ୍ଡିମାନଙ୍କରେ ଯାହା ସବୁ ବ୍ୟବସ୍ଥା କରିବା କଥା, ପାଖାପାଖି 94ଟା ମଣ୍ଡି ଆମେ ଖୋଲିଛୁ। 94 ମଣ୍ଡିରେ ସବୁଯାକ ଗାଁ ସେଇଠି ସମ୍ପୃକ୍ତ ରହିବେ ଏବଂ ସବୁ ପ୍ରକାର କେମିତି ସୁରୁଖୁରୁରେ ହେଇପାରିବ ତା ପାଇଁ ବ୍ୟବସ୍ଥା କରାହେଇଛି। ଆମର ବିଭିନ୍ନ ସ୍ତରରେ ଆମେ ସବୁ ତଦାରଖ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଛୁ ଏଥର ଜିଲ୍ଲା ପ୍ରଶାସନ ତରଫରୁ। ଯେମିତିକି ଆମେ ବ୍ଲକ ସ୍ତରରେ ବ୍ଲକ ସ୍କ୍ୱାଡ଼ ଆମର ରହିଛନ୍ତି, ଆମର ମଣ୍ଡି ସ୍ତରରେ ନୋଡ଼ାଲ ଅଫିସର୍ସ ରହିଛନ୍ତି, ମନିଟରିଂ ଅଫିସର୍ସ ରହିଛନ୍ତି।
ଆମର ପାଖାପାଖି 71,578 ଚାଷୀ ଆମର ପଞ୍ଜୀକରଣ କରିଥିଲେ। ସେମାନଙ୍କର ଆମର ପାଖାପାଖି 71,000 ଚାଷୀଙ୍କର ଆମେ ଭେରିଫିକେସନ୍ ବି କରିସାରିଲୁଣି। ଆଉ ଅଳ୍ପ କିଛି ଅଛି, ଆମେ ଭେରିଫିକେସନ୍ 2-3 ଭିତରେ କରିଦେବୁ। ଏବଂ ଆମର ପ୍ରଥମ ଫେଜ୍ରେ ଆମକୁ ସରକାର 22,32,000 କ୍ୱିଣ୍ଟାଲ ଧାନ ଟାର୍ଗେଟ୍ ଦେଇଛନ୍ତି।
ଏଇ ଧାନ ବିକାଲେ ମୋତେ ବହୁତ ଖୁସି ଲାଗୁଛେ। 75 କୁଇଣ୍ଟାଲ ମୋର ଟୋକନ ହେଇଥିଲା, 75 କୁଇଣ୍ଟାଲ ମୁଇଁ ବିକମି। ମୋରଟା ଆଇଛି ଯେ ଟୋକନ ସବୁ 200 ଭିତରେ ଆଇଛି କୁଇଣ୍ଟାଲ ସବୁ ଜାଗେ। ଗୋଟେ ଟୋକନ ଆଇଛି ଖାଲି, ଆଉ ସେ ଗୋଟେ ଟୋକନର ଧାନ ମୁଇଁ ଆନିଛେ।